ଶାନ୍ତି। 15/8/2024। ମଧୁର ସନ୍ତାନଗଣ, ବାବା ତୁମମାନଙ୍କୁ ପ୍ରକୃତ ସ୍ୱାଧୀନତା ପ୍ରଦାନ କରିବା ପାଇଁ, ଯମଦଣ୍ଡରୁ ମୁକ୍ତ କରିବା ପାଇଁ ତଥା ରାବଣର ପରାଧୀନତାରୁ ସ୍ୱତନ୍ତ୍ର କରିବା ପାଇଁ ଆସିଛନ୍ତି। ପ୍ରଶ୍ନ, ବାବା ଏବଂ ତୁମ ପିଲାମାନଙ୍କର ଜ୍ଞାନ ଶୁଣାଇବାରେ ମୁଖ୍ୟ ଅନ୍ତର କ'ଣ? ଯେତେବେଳେ ବାବା ଜ୍ଞାନ ଶୁଣାଉଛନ୍ତି, ସେତେବେଳେ ମିଠେ ବଚ୍ଚେ କହି ବୁଝାଉଛନ୍ତି, ଯାହାଦ୍ୱାରା ବାବାଙ୍କର କଥା ତୀର ଲାଗିଥାଏ, ଅର୍ଥାତ୍ ପ୍ରଭାବ ପଡ଼ିଥାଏ। କିନ୍ତୁ ତୁମେ ପିଲାମାନେ ପରସ୍ପର ମଧ୍ୟରେ ଆତ୍ମା ଭାଇଙ୍କୁ ହିଁ ବୁଝାଇଥାଅ, ତେଣୁ ମିଠେ ବଚ୍ଚେ ବୋଲି କହିପାରିବ ନାହିଁ। ବାବା ଗୁରୁଜନ ହୋଇଥିବା କାରଣରୁ ତାଙ୍କ କଥାରେ ପ୍ରଭାବ ରହିଥାଏ। ସେ ପିଲାମାନଙ୍କୁ ହୃଦବୋଧ ମଧ୍ୟ କରାଉଛନ୍ତି ଏବଂ କହୁଛନ୍ତି, ପିଲାମାନେ ତୁମକୁ ଲଜ୍ଜା ଲାଗୁନାହିଁ? ତୁମେମାନେ ପତିତ ହୋଇଯାଇଛ, ତେଣୁ ଏବେ ପବିତ୍ର ହୁଅ। ଓମ୍ ଶାନ୍ତି। ବେହଦର ବାବା ବେହଦର ପିଲାମାନଙ୍କୁ ବସି ବୁଝାଉଛନ୍ତି। ତେବେ ଏକଥା ବେହଦର ବାବା ଏବଂ ବେହଦର ପିଲାମାନେ ହିଁ ଜାଣିଛନ୍ତି। ଆଉ କେହି ନା ବେହଦର ବାବାଙ୍କୁ ଜାଣିଛନ୍ତି ନା ନିଜକୁ ବେହଦର ସନ୍ତାନ ବୋଲି ମାନୁଛନ୍ତି। ଏକଥା କେବଳ ବ୍ରହ୍ମା ମୁଖବଂଶାବଳୀ ସନ୍ତାନମାନେ ହିଁ ଜାଣିଛନ୍ତି ଏବଂ ମାନୁଛନ୍ତି, ଆଉ କେହି ତ ମାନିବେ ନାହିଁ। ତେବେ ବ୍ରହ୍ମା ମଧ୍ୟ ନିଶ୍ଚିତ ରହିବା ଦରକାର, ଯାହାକୁ ଆଦିଦେବ କହୁଛନ୍ତି। ଯାହାଙ୍କ ଶରୀରରେ ବାବାଙ୍କର ପ୍ରବେଶତା ହେଉଛି, ବାବା ଆସି କ'ଣ କରୁଛନ୍ତି? କହୁଛନ୍ତି ପବିତ୍ର ହୁଅ। ବାବାଙ୍କର ଶ୍ରୀମତ ହେଲା ନିଜକୁ ଆତ୍ମା ନିଶ୍ଚୟ କର। ପିଲାମାନଙ୍କୁ ଆତ୍ମାର ପରିଚୟ ମଧ୍ୟ ଦିଆଯାଇଛି। ଆତ୍ମା ଭ୍ରୁକୁଟି ମଧ୍ୟରେ ନିବାସ କରିଥାଏ। ବାବା ବୁଝାଉଛନ୍ତି ଆତ୍ମା ଅବିନାଶୀ, ଏହି ବିନାଶୀ ଶରୀର ଏହାର ସିଂହାସନ ଅଟେ। ଏକଥା ତୁମେମାନେ ଜାଣିଛ ଯେ ଆମେ ସବୁ ଆତ୍ମାମାନେ ପରସ୍ପର ମଧ୍ୟରେ ଭାଇ ଭାଇ ଏକ ବାବାଙ୍କର ସନ୍ତାନ ଅଟୁ। ତେଣୁ ଈଶ୍ୱର ସର୍ବବ୍ୟାପୀ କହିବା ଭୁଲ। ତୁମେ ସମସ୍ତଙ୍କୁ ଭଲ ଭାବରେ ବୁଝାଉଛ। ପ୍ରତ୍ୟେକଙ୍କ ଭିତରେ ପାଞ୍ଚ ବିକାର ପ୍ରବେଶତା ହୋଇଛି। ଅନେକ ଭାବୁଛନ୍ତି ଇଏ ଠିକ କହୁଛନ୍ତି। ଆମେ ଯଦି ଭାଇ ଭାଇ, ତେଣୁ ବାବାଙ୍କ ଠାରୁ ସମ୍ପତ୍ତି ନିଶ୍ଚିତ ମିଳିବା ଦରକାର। କିନ୍ତୁ ଏଠାରୁ ବାହାରକୁ ଗଲେ ମାୟାର ତୋଫାନ ବଶୀଭୂତ ହୋଇଯାଉଛନ୍ତି, ତେଣୁ ବିରଳ କେହି ରହିପାରୁଛନ୍ତି। ସବୁ ଜାଗାରେ ଏହି ଅବସ୍ଥା ହେଉଛି। କେହି ଟିକେ ଭଲ ଭାବରେ ବୁଝିଲେ ଅଧିକ ବୁଝିବା ପାଇଁ ଚେଷ୍ଟା କରିଥାନ୍ତି। ଏବେ ତୁମେ ସମସ୍ତଙ୍କୁ ବୁଝାଇ ପାରିବ। ଯଦି କେହି ଅଧିକ ଧ୍ୟାନ ଦେଉନାହାନ୍ତି, ତେବେ କହିବା ଇଏ ପୁରୁଣା ଭକ୍ତ ନୁହନ୍ତି। ଏହି କଥାକୁ ତ ବୁଝିଲା ବାଲା ହିଁ ବୁଝିବେ। କେହି ଯଦି ନ ବୁଝୁଛନ୍ତି, ତେବେ ତାଙ୍କୁ ବୁଝାଇ ମଧ୍ୟ ପାରିବ ନାହିଁ। ତୁମ ପାଖରେ ମଧ୍ୟ କ୍ରମାନୁସାରେ ଅଛନ୍ତି। କେହି ବୁଦ୍ଧିବାନ ଲୋକ ହୋଇଥିଲେ ତାଙ୍କୁ ବୁଝାଇବା ପାଇଁ ସେହିପରି ବୁଦ୍ଧିବାନ ବ୍ରାହ୍ମଣୀଙ୍କୁ ପଠାଯାଏ। କାଳେ ହୁଏ କିଛି ବି ହେଇଯିବ, କିଛି ବୁଝିଯିବେ। ଏକଥା ତ ତୁମେ ଜାଣିଛ ଯେ ବଡ଼ ଲୋକ ଏତେ ଶୀଘ୍ର ବୁଝିପାରିବେ ନାହିଁ। ହଁ, ମତାମତ ଦେଇଥାନ୍ତି ଯେ ଏହାଙ୍କର ଜ୍ଞାନ ବହୁତ ଭଲ, ଈଶ୍ୱରଙ୍କର ପୁରା ପରିଚୟ ଦେଉଛନ୍ତି, ତେଣୁ ନିଜକୁ ଫୁର୍ସତ ନାହିଁ। ତୁମେମାନେ କହୁଛ ବେହଦ ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ଏବେ ତୁମେ ଜାଣୁଛ ବାବା ପ୍ରତ୍ୟକ୍ଷ ରୂପରେ ଆମ ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ପ୍ରତ୍ୟକ୍ଷରେ ଶୁଣିବା ଦ୍ୱାରା ତୀର ଲାଗିଥାଏ, ଅର୍ଥାତ୍ ପ୍ରଭାବ ପଡ଼ିଥାଏ। ସେଠାରେ ବିକେ ଦ୍ୱାରା ଶୁଣୁଛନ୍ତି, ଏଠାରେ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ପ୍ରତ୍ୟକ୍ଷରେ ବୁଝୁଛନ୍ତି। ହେ ପିଲାମାନେ, ତୁମେ ବାବାଙ୍କର କଥା ମାନୁନାହଁ, କିନ୍ତୁ ତୁମେମାନେ ତ କାହାକୁ ଏପରି କହିପାରିବ ନାହିଁ। ସେଠାରେ ତ ବାବା ହିଁ ନାହାନ୍ତି, ଏଠାରେ ବାବା ବସି କଥା ହେଉଛନ୍ତି। ପିଲାମାନେ, ତୁମେ କ'ଣ ବାବାଙ୍କ କଥା ମଧ୍ୟ ମାନିବ ନାହିଁ? ଅଜ୍ଞାନ କାଳରେ ମଧ୍ୟ ବାବାଙ୍କ ବୁଝାଇବା ଏବଂ ଭାଇଙ୍କର ବୁଝାଇବାରେ ଫରକ ରହିଥାଏ। ଭାଇ ବୁଝାଇଲେ ଏତେ ପ୍ରଭାବ ପଡ଼ିନଥାଏ, ବାପା ବଡ଼, ତେଣୁ ଡର ରହିବ। ତୁମକୁ ମଧ୍ୟ ବାବା ବୁଝାଉଛନ୍ତି, ମୋତେ ମନେ ପକାଅ, ତୁମକୁ ଲଜ୍ଜା ଲାଗୁନାହିଁ? ବାରମ୍ବାର ମୋତେ ଭୁଲି ଯାଉଛ। ବାବା ପ୍ରତ୍ୟକ୍ଷରେ କହୁଛନ୍ତି, ତେଣୁ ତୁରନ୍ତ ପ୍ରଭାବ ପଡୁଛି। ଆରେ ତୁମେ ବାବାଙ୍କର କଥା ମାନୁନାହଁ। ବେହଦର ବାବା କହୁଛନ୍ତି ତୁମେ ଏହି ଜନ୍ମରେ ନିର୍ବିକାରୀ ହୁଅ, ତେବେ 21 ଜନ୍ମ ନିର୍ବିକାରୀ ହୋଇ ପବିତ୍ର ଦୁନିଆର ମାଲିକ ହୋଇଯିବ। ଏକଥା ତୁମେ ମାନୁନାହଁ। ବାବାଙ୍କ କହିବା ତୀର ଭଳି କଠୋର ଲାଗିଥାଏ, ଫରକ ତ ରହିଥାଏ ନା। ଏପରି ବି ନୁହେଁ ଯେ ସର୍ବଦା ନୂଆ ଆତ୍ମାମାନଙ୍କ ସହିତ ବାବା ମିଶୁଥିବେ। ଓଲଟା ସିଧା ପ୍ରଶ୍ନ କରୁଛନ୍ତି, ବୁଦ୍ଧିରେ ରହୁନାହିଁ, କାହିଁକି ନା ଏହା ବିଲକୁଲ ନୂଆ କଥା। ଗୀତାରେ କୃଷ୍ଣଙ୍କ ନାମ ଲେଖିଦେଇଛନ୍ତି, ସିଏ ତ ଗୀତା ଜ୍ଞାନଦାତା ହୋଇପାରିବେ ନାହିଁ। ଏବେ ଡ୍ରାମା ଅନୁସାରେ ତୁମର ବୁଦ୍ଧିରେ ପଶୁଛି, ସେଥିପାଇଁ ତୁମେ ଆସୁଛ। ଆମେ ପ୍ରତ୍ୟକ୍ଷରେ ବାବାଙ୍କ ଠାରୁ ମୁରଲୀ ଶୁଣିବୁ।
ଏଠାରେ ତ ଭାଇମାନଙ୍କ ଦ୍ୱାରା ଶୁଣୁଛୁ, ଏବେ ବାବାଙ୍କ ଠାରୁ ଶୁଣିବୁ। ବାବାଙ୍କ ଠାରୁ ମୁରଲୀ ଶୁଣିବା ଦ୍ୱାରା ପ୍ରଭାବ ପଡ଼ିଥାଏ ନା। ବାବା ମଧୁର ସନ୍ତାନଗଣ କହି ସମ୍ବୋଧନ କରି କଥା ହୋଇଥାନ୍ତି। ପିଲାମାନେ, ତୁମକୁ ଲଜ୍ଜା ଲାଗୁନାହିଁ? ତୁମେ ବାବାଙ୍କୁ ମନେ ପକାଉନାହଁ? ବାବାଙ୍କ ସାଥିରେ ତୁମର କ'ଣ ସ୍ନେହ ନାହିଁ? ତୁମେ ମୋତେ କେତେ ମନେ ପକାଉଛ? କୁହନ୍ତି ବାବା ଘଣ୍ଟାଏ ମନେ ପକାଉଛୁ। ଆରେ ନିରନ୍ତର ୟାଦ କଲେ ତୁମର ପାପ କଟିଯିବ। ଜନ୍ମ ଜନ୍ମାନ୍ତର ପାପର ବୋଝ ତୁମ ମୁଣ୍ଡ ଉପରେ ଅଛି। ବାବା ସମ୍ମୁଖରେ ବୁଝାଉଛନ୍ତି, ତୁମେ ବାବାଙ୍କର କେତେ ଗ୍ଲାନି କରିଛ। ତୁମ ନାମରେ କେସ୍ ହେବା ଉଚିତ। ଖବରକାଗଜରେ କାହାର ଗ୍ଲାନି କଲେ ତାଙ୍କ ଉପରେ କେସ୍ କରିଥାନ୍ତି ନା। ଏବେ ବାବା ମନେ ପକାଇ ଦେଉଛନ୍ତି ତୁମେ କ'ଣ କ'ଣ ସବୁ କରୁଥିଲ। ବାବା ବୁଝାଉଛନ୍ତି ଡ୍ରାମା ଅନୁସାରେ ରାବଣର ସଙ୍ଗ ଦ୍ୱାରା ଏପରି ହୋଇଛି। ଏବେ ଭକ୍ତି ମାର୍ଗ ପୁରା ହୋଇ ଅତୀତ ହୋଇଗଲା, ମଝିରେ ଆଉ କେହି ଅଟକାଇବା ପାଇଁ ନାହାନ୍ତି। ଦିନକୁ ଦିନ ତଳକୁ ଖସି ଖସି ବୁଦ୍ଧୁ ତମ ପ୍ରଧାନ ବୁଦ୍ଧି ସମ୍ପନ୍ନ ହୋଇଯାଇଛ। ଯାହାଙ୍କର ପୂଜା କରୁଛ ତାଙ୍କୁ ମାଟି ଗୋଡ଼ିରେ ଅଛନ୍ତି ବୋଲି କହିଦେଉଛନ୍ତି। ଏହାକୁ ବେହଦର ଅଜ୍ଞାନତା ବୋଲି କୁହାଯାଉଛି। ବେହଦ ସନ୍ତାନମାନଙ୍କର ବେହଦ ଅଜ୍ଞାନତା। ଗୋଟିଏ ପଟରେ ଶିବ ବାବାଙ୍କର ପୂଜା କରୁଛନ୍ତି, ଅନ୍ୟ ପଟରେ ସେଇ ବାବାଙ୍କୁ ହିଁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଏବେ ତୁମକୁ ସ୍ମୃତି ଆସୁଛି, ଆମେ ଏତେ ଅବୁଝା ଥିଲୁ ଯେ ବାବାଙ୍କର ବହୁତ ଗ୍ଲାନି କରିଦେଉଛୁ। ଏବେ ତୁମେମାନେ ଜାଣୁଛ, ତେଣୁ ଦରିଦ୍ରରୁ ରାଜକୁମାର ହେବା ପାଇଁ ପୁରୁଷାର୍ଥ କରୁଛ। ଶ୍ରୀକୃଷ୍ଣ ସତ୍ୟଯୁଗ ରାଜକୁମାର ଥିଲେ, ତାଙ୍କ ପାଇଁ ପୁଣି କହୁଛନ୍ତି ତାଙ୍କର 16,108 ରାଣୀ ଏବଂ ପିଲାମାନେ ଥିଲେ। ଏସବୁ କହିବାକୁ ଏବେ ତୁମକୁ ଲଜ୍ଜା ଲାଗିବ। କେହି ପାପ କଲେ ଭଗବାନଙ୍କ ଆଗରେ କାନ ଧରି କୁହନ୍ତି, ହେ ଭଗବାନ, ବହୁତ ବଡ଼ ଭୁଲ ହୋଇଗଲା, ଦୟାକର କ୍ଷମା କର, ତୁମେ ଏତେ ବଡ଼ ଭୁଲ କରିଛ। ବାବା ବୁଝାଉଛନ୍ତି ଡ୍ରାମାରେ ଏହିପରି ଥିଲା। ଯେବେ ତୁମର ସ୍ଥିତି ଏହିଭଳି ହୋଇଯିବ ତେବେ ତ ମୁଁ ଆସିବି। ଏବେ ବାବା କହୁଛନ୍ତି ତୁମକୁ ସବୁ ଧର୍ମାବଲମ୍ବୀଙ୍କର କଲ୍ୟାଣ କରିବାକୁ ହେବ। ବାବା ଯିଏକି ସମସ୍ତଙ୍କର ସଦ୍ଗତି କରୁଛନ୍ତି ତାଙ୍କୁ ସବୁ ଧର୍ମାବଲମ୍ବୀମାନେ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଏକଥା କେଉଁଠାରୁ ଶିଖୁଛନ୍ତି? ଭଗବାନ ବାଚ, ମୁଁ ସର୍ବବ୍ୟାପୀ ନୁହେଁ। ତୁମମାନଙ୍କ ଯୋଗୁଁ ଅନ୍ୟମାନଙ୍କର ମଧ୍ୟ ଏହିଭଳି ଅବସ୍ଥା ହୋଇଗଲା। ଡାକୁଛନ୍ତି ହେ ପତିତ ପାବନ, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ଆମେ ଯେତେବେଳେ ପ୍ରଥମେ ଘରୁ ଆସିଥିଲୁ ସେତେବେଳେ କ'ଣ ପତିତ ଥିଲେ କି? ଦେହ ଅଭିମାନୀ ହେବା କାରଣରୁ ପତିତ ହୋଇଯାଇଛୁ। କୌଣସି ଧର୍ମାବଲମ୍ବୀ ଆସିଲେ ତାଙ୍କୁ ପଚାରିବା ଉଚିତ ଯେ ପରମପିତା ପରମାତ୍ମାଙ୍କ ପରିଚୟ ତୁମ ପାଖରେ ଅଛି, ସେ କିଏ, କେଉଁଠାରେ ନିବାସ କରୁଛନ୍ତି? କେବେ କହିବେ ଉପରେ, ନଚେତ କହିବେ ସର୍ବବ୍ୟାପୀ ଅଟନ୍ତି। ବାବା କହୁଛନ୍ତି ତୁମ ଯୋଗୁଁ ସାରା ଦୁନିଆର କଳା ହ୍ରାସ ହୋଇଯାଇଛି, ତୁମେ ହିଁ ସେଇଥିପାଇଁ ନିମିତ୍ତ ହୋଇଛ, ତେଣୁ ସମସ୍ତଙ୍କୁ ବୁଝାଇବାକୁ ପଡୁଛି। ଯଦିଓ ଏସବୁ ଡ୍ରାମା ଅନୁସାରେ ହେଉଛି, କିନ୍ତୁ ତୁମେମାନେ ତ ପତିତ ହୋଇଗଲ ନା। ଏଠାରେ ସମସ୍ତେ ପାପାତ୍ମା ଅଟନ୍ତି। ଏବେ ପୁଣ୍ୟାତ୍ମା ହେବା ପାଇଁ ବାବାଙ୍କୁ ଡାକୁଛନ୍ତି। ସବୁ ଧର୍ମାବଲମ୍ବୀକୁ ମୁକ୍ତିଧାମ ଘରକୁ ଯିବାକୁ ହେବ। ସେଠାରେ ସମସ୍ତେ ପବିତ୍ର ରହିଥାନ୍ତି। ଏହା ମଧ୍ୟ ଡ୍ରାମା ରଚନା କରାଯାଇଛି, ଯାହାକୁ କି ବାବା ଆସି ବୁଝାଉଛନ୍ତି। ଏହି ଜ୍ଞାନ ସବୁ ଧର୍ମାବଲମ୍ବୀଙ୍କ ପାଇଁ ଉଦ୍ଦିଷ୍ଟ। ବାବାଙ୍କ ପାଖକୁ ସମାଚାର ଆସିଥିଲା। କେହି ଜଣେ ଆଚାର୍ଯ୍ୟ କହିଲେ, ତୁମେ ସମସ୍ତଙ୍କ ଆତ୍ମାରେ ପରମାତ୍ମା ଥିବା ଭାବି ନମସ୍କାର କରୁଛ, ତେବେ ଏତେ ସବୁ ପରମାତ୍ମା ଅଟନ୍ତି କି? କିଛି ବି ଜ୍ଞାନ ନାହିଁ। ଯେଉଁମାନେ ଅଧିକ ଭକ୍ତି କରିନାହାନ୍ତି ସେମାନେ ଏଠାରେ ରହିବେ ନାହିଁ। ସେବା କେନ୍ଦ୍ରରେ ମଧ୍ୟ କିଛି କେତେ ସମୟ ଆଉ କିଛି କେତେ ସମୟ ରହିଥାନ୍ତି। ଏଥିରୁ ବୁଝିଯିବା ଦରକାର ଯେ ଇଏ କମ୍ ଭକ୍ତି କରିଛନ୍ତି, ସେଥିପାଇଁ ରହିପାରୁନାହାନ୍ତି। ତଥାପି ଯିବେ କୁଆଡ଼େ? ଅନ୍ୟ କୌଣସି ହାଟ ଦୋକାନ ତ ନାହିଁ। ଏଭଳି କ'ଣ କ'ଣ ଯୁକ୍ତି ରଚିବା ଦରକାର ଯାହାଦ୍ୱାରା ମନୁଷ୍ୟମାନେ ଜଲ୍ଦି ବୁଝିଯିବେ। ଏବେ ତ ସମସ୍ତଙ୍କୁ ସନ୍ଦେଶ ଦେବାକୁ ହେବ, ଏଇ କଥା କହିବାକୁ ହେବ ଯେ ବାବାଙ୍କୁ ମନେ ପକା। ତୁମେ ଯଦି ସମ୍ପୂର୍ଣ୍ଣ ରୂପରେ ସ୍ମରଣ କରିପାରୁନାହଁ ତେବେ ତୁମର ତୀର କିପରି ଲାଗିବ, ଅର୍ଥାତ୍ ପ୍ରଭାବ କିପରି ପଡ଼ିବ? ସେଥିପାଇଁ ବାବା କହୁଛନ୍ତି ଚାର୍ଟ ରଖ।
ମୁଖ୍ୟ କଥା ହେଉଛି ପବିତ୍ର ହେବା। ଯେତେ ପବିତ୍ର ହେବ ସେତେ ଜ୍ଞାନର ଧାରଣା ହେବ, ଯାହାଦ୍ୱାରା ତୁମକୁ ଖୁସି ମଧ୍ୟ ମିଳିବ। ପିଲାମାନେ ତ ବହୁତ ଖୁସି ହେବା ଉଚିତ। ଆମେ ସମସ୍ତଙ୍କୁ ଉଦ୍ଧାର କରିବୁ। ବାବା ହିଁ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ବାବା ତ ଦୁଃଖ ଏବଂ ଖୁସିର କୌଣସି କଥା ହିଁ ନାହିଁ। ଡ୍ରାମା ତ ଏହିପରି ତିଆରି ହୋଇଛି। ତୁମକୁ କୌଣସି ପ୍ରକାର ଦୁଃଖ ହେବା ଉଚିତ ନୁହେଁ। ବାବା ମିଳିଛନ୍ତି, ଆଉ କ'ଣ ଦରକାର? କେବଳ ବାବାଙ୍କର ମତରେ ଚାଲିବାକୁ ହେବ। ଏହି ଜ୍ଞାନ ମଧ୍ୟ ଏବେ ମିଳୁଛି, ସତ୍ୟ ଯୁଗରେ ମିଳିବ ନାହିଁ। ସେଠାରେ ତ ଜ୍ଞାନର କଥା ହିଁ ରହିବ ନାହିଁ। ଏଠାରେ ତୁମକୁ ବେହଦର ବାବା ମିଳିଛନ୍ତି, ତେଣୁ ସ୍ୱର୍ଗଠାରୁ ମଧ୍ୟ ଅଧିକା ଖୁସି ରହିବା ଉଚିତ। ବାବା କହୁଛନ୍ତି ତୁମକୁ ବିଦେଶ ଯାଇ ମଧ୍ୟ ଏକଥା ବୁଝାଇବାକୁ ହେବ। ସବୁ ଧର୍ମାବଲମ୍ବୀଙ୍କ ପ୍ରତି ତୁମର ଦୟା ଆସୁଛି। ସମସ୍ତେ କହୁଛନ୍ତି ହେ ଭଗବାନ ଦୟା କର, ଆଶୀର୍ବାଦ କର, ଦୁଃଖରୁ ଉଦ୍ଧାର କର। କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ବାବା ଅନେକ ପ୍ରକାର ଯୁକ୍ତି ବତାଉଛନ୍ତି। ସମସ୍ତଙ୍କୁ ଏଇ କଥା କହିବାକୁ ହେବ ଯେ ତୁମେ ରାବଣର ଜେଲରେ ପଡ଼ିଛ। କହୁଛନ୍ତି ସ୍ୱତନ୍ତ୍ରତା ମିଳୁ, କିନ୍ତୁ ବାସ୍ତବରେ ସ୍ୱତନ୍ତ୍ରତା କାହାକୁ କୁହାଯାଉଛି କଥା କେହି ଜାଣିନାହାନ୍ତି। ରାବଣର ଜେଲରେ ତ ସମସ୍ତେ ବନ୍ଦୀ ହୋଇ ରହିଛନ୍ତି। ଏବେ ପ୍ରକୃତ ସ୍ୱତନ୍ତ୍ରତା ହେବା ପାଇଁ ବାବା ଆସିଛନ୍ତି। ତଥାପି ବି ରାବଣର ଜେଲରେ ପରତନ୍ତ୍ର ହୋଇ ପାପ କରି ଚାଲିଛନ୍ତି। ବାସ୍ତବ ସ୍ୱତନ୍ତ୍ରତା କ'ଣ ଏକଥା ମନୁଷ୍ୟମାନଙ୍କୁ ବତାଇବାକୁ ହେବ। ତ ତୁମେମାନେ ଖବରକାଗଜରେ ମଧ୍ୟ ପ୍ରକାଶ କରିପାରିବ, ଏଠାରେ ରାବଣ ରାଜ୍ୟରେ ସ୍ୱତନ୍ତ୍ରତା ନାହିଁ। ବହୁତ ସଂକ୍ଷିପ୍ତରେ ଲେଖିବା ଦରକାର, ଅଧିକ କହିଲେ କେହି ବୁଝିପାରିବେ ନାହିଁ। କୁହ ତୁମେ ସ୍ୱତନ୍ତ୍ର କିପରି ଅଛ? ତୁମେମାନେ ତ ରାବଣର ଜେଲରେ ଅଛ। ବିଦେଶରେ ଜ୍ଞାନ ଜାଣିଗଲେ ଏଠାରେ ତୁରନ୍ତ ବୁଝିଯିବେ। ଜଣେ ପରସ୍ପରକୁ ଅବରୋଧ କରି ଚାଲିଛନ୍ତି। ତେବେ ଏହା କ'ଣ ସ୍ୱତନ୍ତ୍ରତା ହେଲା କି? ବାବା ହିଁ ତୁମକୁ ସ୍ୱତନ୍ତ୍ରତା ଦେଉଛନ୍ତି। ବାବା ଆମକୁ ରାବଣର ଜେଲରୁ ସ୍ୱତନ୍ତ୍ର କରୁଛନ୍ତି। ତୁମେମାନେ ଜାଣିଛ ସତ୍ୟଯୁଗରେ ଆମେ ବହୁତ ସ୍ୱତନ୍ତ୍ର ଧନବାନ ଥିଲୁ। କାହାର ଲୋଲୁପ ଦୃଷ୍ଟି ମଧ୍ୟ ନଥିଲା। ଅନ୍ତିମ ସମୟରେ ଯେତେବେଳେ ପବିତ୍ରତାର ଶକ୍ତି କମ୍ ହୋଇଗଲା, ସେତେବେଳେ ସମସ୍ତଙ୍କର ନଜର ତୁମ ଧନ ଉପରେ ପଡ଼ିଲା। ମହମ୍ମଦ ଗଜନୀ ଆସି ମନ୍ଦିର ଲୁଟ କରି ନେଇଗଲେ। ତୁମେ ସ୍ୱତନ୍ତ୍ରତା ହରାଇଲ। ତୁମେ ରାବଣ ରାଜ୍ୟରେ ପରତନ୍ତ୍ର ହୋଇଗଲ। ଏବେ ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ଏବେ ତୁମେ ପ୍ରକୃତ ସ୍ୱତନ୍ତ୍ରତା ପାଉଛ। ମନୁଷ୍ୟମାନେ ତ ସ୍ୱତନ୍ତ୍ରତାକୁ ବୁଝିପାରୁନାହାନ୍ତି। ତେଣୁ ଏହି କଥା ମଧ୍ୟ ଯୁକ୍ତିର ସହିତ ବୁଝାଇବା ଉଚିତ। ଯେଉଁମାନେ କଳ୍ପ ପୂର୍ବରୁ ସ୍ୱତନ୍ତ୍ରତା ପାଇଥିଲେ ସେହିମାନେ ହିଁ ପାଇବେ। ତୁମେମାନେ ବୁଝାଉଛ, କିନ୍ତୁ କେତେ ତର୍କ କରୁଛନ୍ତି, ଯେପରି ବୁଦ୍ଧୁ ଅଟନ୍ତି। ସମୟ ନଷ୍ଟ କରନ୍ତି, ତେଣୁ କଥା ହେବା ପାଇଁ ଇଚ୍ଛା ହୋଇନଥାଏ। ବାବା ଆସି ଆମକୁ ସ୍ୱତନ୍ତ୍ରତା ଦେଉଛନ୍ତି। ରାବଣର ପରତନ୍ତ୍ରତାରେ ବହୁତ ଦୁଃଖ ରହିଛି, ଅସରନ୍ତି ଦୁଃଖ ରହିଛି। ବାବାଙ୍କ ରାଜ୍ୟରେ ଆମେ କେତେ ସ୍ୱତନ୍ତ୍ର ରହିବୁ। ସ୍ୱତନ୍ତ୍ରତା ତାକୁ କୁହାଯାଏ ଯେତେବେଳେ ଆମେ ପବିତ୍ର ଦେବତା ହୋଇ ରାବଣ ରାଜ୍ୟରୁ ମୁକ୍ତ ହୋଇଯାଉଛୁ। ତେଣୁ ବାବା ହିଁ ଆସି ବାସ୍ତବ ସ୍ୱତନ୍ତ୍ରତା ଦେଉଛନ୍ତି। ଏବେ ତ ରାବଣ ରାଜ୍ୟରେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ସ୍ୱତନ୍ତ୍ରତା ମିଳିବାର ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ମନୁଷ୍ୟମାନେ କହୁଛନ୍ତି ବିଦେଶୀ ସରକାର ଚାଲିଗଲା, ତେଣୁ ଆମେ ସ୍ୱତନ୍ତ୍ର ହୋଇଗଲୁ। କିନ୍ତୁ ତୁମେ ଜାଣିଛ ଯେ ଯେ ପର୍ଯ୍ୟନ୍ତ ଆମେ ପବିତ୍ର ନ ହୋଇଛୁ ସେ ପର୍ଯ୍ୟନ୍ତ ଆମେ ସ୍ୱତନ୍ତ୍ର ଅଟୁ ବୋଲି କହିପାରିବା ନାହିଁ। ପୁଣି ଯମରାଜାଙ୍କର ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ, ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ବାବା ଆମକୁ ଘରକୁ ନେଇଯିବା ପାଇଁ ଆସୁଛନ୍ତି। ସେଠାରେ ସମସ୍ତେ ସ୍ୱତନ୍ତ୍ର ରହିଥାନ୍ତି। ତୁମେମାନେ ସବୁ ଧର୍ମାବଲମ୍ବୀମାନଙ୍କୁ ବୁଝାଇ ପାରିବ। ତୁମେ ଆତ୍ମାଟ ମୁକ୍ତିଧାମକୁ ଅଭିନୟ କରିବା ପାଇଁ ଆସିଛ। ମୁକ୍ତିଧାମରୁ ଅଭିନୟ କରିବା ପାଇଁ ଆସିଛ। ତୁମେ ସୁଖଧାମରୁ ପୁଣି ଦୁଃଖଧାମ ତମ ପ୍ରଧାନ ଦୁନିଆକୁ ଆସିଯାଇଛ। ବାବା କହୁଛନ୍ତି ତୁମେ ମୋର ସନ୍ତାନ ଅଟ, ରାବଣର ନୁହେଁ। ମୁଁ ତୁମ ରାଜ୍ୟ ଭାଗ୍ୟ ଦେଇ ଯାଇଥିଲି। ତୁମେ ନିଜ ରାଜ୍ୟରେ କେତେ ସ୍ୱତନ୍ତ୍ର ଥିଲ। ଏବେ ପୁନର୍ବାର ସେଠାକୁ ଯିବା ପାଇଁ ତୁମକୁ ପବିତ୍ର ହେବାକୁ ପଡ଼ିବ। ତୁମେ କେତେ ଧନବାନ ହେଉଛ, ସେଠାରେ ତୁମର ପଇସାର ଚିନ୍ତା ରହିବ ନାହିଁ। ଗରିବ ହେଲେ ବି ପଇସାର ଚିନ୍ତା ରହିବ ନାହିଁ, ସୁଖୀ ରହିବ। ଚିନ୍ତା ଏଠାରେ ହିଁ ହେଉଛି, ବାକି ରାଜଧାନୀରେ କ୍ରମାନୁସାରେ ପଦ ହେବ।
ସୂର୍ଯ୍ୟବଂଶୀ ରାଜାଙ୍କ ଭଳି କ'ଣ ସମସ୍ତେ ହେବେ କି? ଯେତିକି ମେହନତ କରିବେ ସେହି ଅନୁସାରେ ପଦ ପାଇବେ। ତୁମେ ସବୁ ଧର୍ମାବଲମ୍ବୀଙ୍କର ସେବାଧାରୀ ଅଟ। ବିଦେଶରେ ମଧ୍ୟ ବୁଝାଇବାକୁ ହେବ, ତୁମେ ସମସ୍ତ ଭାଇ ଭାଇ ଅଟ ନା? ତୁମେ ସମସ୍ତେ ଶାନ୍ତିଧାମରେ ରହିବ। ଏବେ ରାବଣ ରାଜ୍ୟରେ ଅଛ, ଏବେ ଆମେ ଆପଣଙ୍କୁ ଘରକୁ ଯିବାର ରାସ୍ତା ବତାଉଛୁ। ତେଣୁ ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ଏକଥା ମଧ୍ୟ କହନ୍ତି, ଭଗବାନ ସମସ୍ତଙ୍କର ଉଦ୍ଧାର କରିଥାନ୍ତି, କିନ୍ତୁ ବୁଝିନାହାନ୍ତି ଯେ କିପରି ଉଦ୍ଧାର କରୁଛନ୍ତି। ପିଲାମାନେ କେଉଁଠି ଦ୍ୱନ୍ଦ୍ୱରେ ପଡ଼ିଗଲେ କହୁଛନ୍ତି, ବାବା ଆମକୁ ଉଦ୍ଧାର କରି ଘରକୁ ନେଇ ଚାଲ। ଯେପରି ତୁମେମାନେ କୁହୁଡ଼ିରେ ଜଙ୍ଗଲରେ ବାଟବଣା ହୋଇଯାଇଥିଲ, ତୁମେ ରାସ୍ତା ଜାଣିପାରିଲ ନାହିଁ, ପୁଣି ମୁକ୍ତିଦାତା ଆସି ରାସ୍ତା ବତାଇଲେ। ବେହଦର ବାବାଙ୍କୁ ମଧ୍ୟ କହୁଛନ୍ତି, ବାବା ଆମକୁ ଉଦ୍ଧାର କର, ଆପଣ ଚାଲନ୍ତୁ, ଆମେ ମଧ୍ୟ ଆପଣଙ୍କ ପଛରେ ଚାଲିବୁ। ବାବାଙ୍କ ବ୍ୟତୀତ ଆଉ କେହି ରାସ୍ତା ବତାଉ ନାହାନ୍ତି। କେତେ ଶାସ୍ତ୍ର ପଢ଼ି ବ୍ୟର୍ଥରେ ଧକ୍କା ଖାଉଥିଲେ, କିନ୍ତୁ ଭଗବାନଙ୍କୁ ଜାଣିନାହାନ୍ତି। ତେବେ ଖୋଜିବେ କେଉଁଠାରୁ? ଯଦି ସିଏ ସର୍ବବ୍ୟାପୀ ଅଟନ୍ତି, ପୁଣି ମିଳିବେ କିପରି? ଘୋର ଅଜ୍ଞାନ ଅନ୍ଧକାର ଅଛନ୍ତି। ସମସ୍ତଙ୍କର ସଦ୍ଗତିଦାତା ଏକ ବାବା ଅଟନ୍ତି, ସେ ହିଁ ଆସି ତୁମମାନଙ୍କୁ ଅଜ୍ଞାନ ଅନ୍ଧକାରରୁ ବାହାର କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ, ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ, ତୁମକୁ ଏକମାତ୍ର ବାବା ମିଳିଛନ୍ତି, ସେଥିପାଇଁ କୌଣସି କଥାର ଚିନ୍ତା କରିବାର ନାହିଁ। ତାଙ୍କ ମତରେ ଚାଲି ବେହଦର ବୁଦ୍ଧିବାନ ହୋଇ ଖୁସି ଖୁସିରେ ସମସ୍ତଙ୍କୁ ଉଦ୍ଧାର କରିବାର ନିମିତ୍ତ ହେବାର ଅଛି। 2 ନମ୍ବର, ଧର୍ମରାଜପୁରୀର ଦଣ୍ଡ ଭୋଗରୁ ମୁକ୍ତ ହେବା ପାଇଁ ବା ପ୍ରକୃତ ସ୍ୱାଧୀନତା ପ୍ରାପ୍ତ କରିବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଜ୍ଞାନ ହିଁ ରୋଜଗାର ଆଧାର ଅଟେ, ଏହାକୁ ଧାରଣ କରି ଧନବାନ ହେବାକୁ ପଡ଼ିବ। ବରଦାନ, ଜ୍ଞାନର ଲାଇଟ୍ ମାଇଟ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତି ଦ୍ୱାରା ଭୁଲକୁ ଠିକରେ ପରିବର୍ତ୍ତନ କରୁଥିବା ଜ୍ଞାନୀ ତୁ ଆତ୍ମା ହୁଅ। କଥିତ ଅଛି, knowledge is light, knowledge is might, ଅର୍ଥାତ୍ ଜ୍ଞାନ ଆଲୋକ ମଧ୍ୟ ଅଟେ, ଜ୍ଞାନ ଶକ୍ତି ମଧ୍ୟ ଅଟେ। ଯେଉଁଠାରେ ଆଲୋକ ଅଛି ଏହା ଭୁଲ, ଏହା ଠିକ, ଏହା ଅନ୍ଧକାର, ଏହା ପ୍ରକାଶ, ଏହା ବ୍ୟର୍ଥ, ଏହା ସମର୍ଥ। ତେବେ ଭୁଲକୁ ଜାଣିଲା ବାଲା କେବେ ବି ଭୁଲ କର୍ମର ଭୁଲ ସଂକଳ୍ପର ବଶୀଭୂତ ହୋଇପାରିବ ନାହିଁ। ଜ୍ଞାନୀ ତୁ ଆତ୍ମା ଅର୍ଥାତ୍ ବୁଦ୍ଧିବାନ ଜ୍ଞାନ ସ୍ୱରୂପ ଆତ୍ମା କେବେ ବି ଏହିଭଳି କହିପାରିବେ ନାହିଁ ଯେପରି ହେବା ଉଚିତ ଥିଲା, କାରଣ ସେମାନଙ୍କ ପାଖରେ ଭୁଲକୁ ଠିକରେ ପରିବର୍ତ୍ତନ କରିବାର ଶକ୍ତି ଥାଏ। ସ୍ଲୋଗାନ, ଯେଉଁମାନେ ସର୍ବଦା ଶୁଭ ଚିନ୍ତକ ଅଟନ୍ତି ଏବଂ ଶୁଭ ଚିନ୍ତନରେ ରହୁଥାନ୍ତି, ସେମାନେ ବ୍ୟର୍ଥ ଚିନ୍ତନରୁ ମୁକ୍ତ ହୋଇଯାଆନ୍ତି। ଆଚ୍ଛା, ଓମ୍ ଶାନ୍ତି।